ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୁକ୍ତକୁ ଗିରଫ ଦାବି। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଗରିବ ଘରର ଯୁବତୀଙ୍କ ସହିତ ଦୁଷ୍କର୍ମ ହେବା ଓ ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଫଳରେ ଏହାର ତୀବ୍ର ପ୍ରତିବାଦ କରିଛି ବିଜେପି ବନ୍ତ ମଣ୍ଡଳ। ଏହି ଉପଲକ୍ଷେ ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ତ ଥାନାକୁ ଯାଇ ଇନ୍ସପେକ୍ଟରଙ୍କୁ ଭେଟି ଆଲୋଚନା କରିଛନ୍ତି। ଅଭିଯୁକ୍ତ ଜଣକ କୌଣସି ସାଧାରଣ ଘରର ପିଲା ନୁହେଁ, ସେ ହେଉଛନ୍ତି ବନ୍ତ ବ୍ଲକର ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି। ପାଖ ସାହାଡ଼ାପଲ୍ଲୀ ଗ୍ରାମର ଜଣେ 19 ବର୍ଷର କଲେଜ ଛାତ୍ରୀକୁ 3 ବର୍ଷ ପୂର୍ବରୁ ଭଲ ପାଇଥିଲେ। ପରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ତାଙ୍କୁ ଘରୁ ଡାକି ନେଇ ଭୁବନେଶ୍ୱର ଓ ଭଦ୍ରକ ନେଇଯାଇଥିଲେ। କିନ୍ତୁ ଏବେ ତାଙ୍କୁ ପ୍ରତାରଣା କରି ଫେରାର ହୋଇଯାଇଥିବା ସହିତ ତାଙ୍କ ସାଙ୍ଗମାନଙ୍କ ଜରିଆରେ ହତ୍ୟା ଧମକ ଦେଉଛନ୍ତି। ତେଣୁ ଯୁବତୀ ଜଣକ ଏହି ବିଷୟରେ ବନ୍ତ ଥାନାରେ ଗତ ମାସ 16 ତାରିଖରେ ଜଣାଇ ନ୍ୟାୟ ନ ପାଇବାରୁ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଏସ୍ପି ସମ୍ପୃକ୍ତ ଯୁବକଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବା ପାଇଁ ଥାନା ଅଧିକାରିଣୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଥାନା ଅଧିକାରିଣୀ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ବିଜେପି ଟିମ୍ 10 ଦିନ ସମୟ ଦେଇଛନ୍ତି। ଯଦି ଏହି ସମୟ ଭିତରେ ଅଭିଯୁକ୍ତ ଗିରଫ ନ ହୁଅନ୍ତି, ତେବେ ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା।
ବଦ୍ରିନାରାୟଣ ଧଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ବନ୍ତ ଥାନା ଅନ୍ତର୍ଗତ ନୀଳକ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କର ପୁଅ ଯେଉଁଭଳି ଭାବରେ ଜଣେ ନିରୀହ ଝିଅକୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ ଧୋକା ଦେଇଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପୀଡ଼ିତା ଏ ସମ୍ପର୍କରେ ବନ୍ତ ଥାନାରେ ଅଭିଯୋଗ କଲାପରେ ମଧ୍ୟ 24 ତାରିଖରୁ ଅଭିଯୋଗ ହେଲାଣି, ଇତିମଧ୍ୟରେ 16 ଦିନ ଅତିକ୍ରାନ୍ତ ହୋଇସାରିଲା ପରେ ମଧ୍ୟ ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ତ ଆମେ ଭାବୁଛୁ ଶାସକ ଦଳର ଚାପରେ ପୋଲିସ ଏଠି ନୀରବ ରହିଛି, ଉଦ୍ଦେଶ୍ୟମୂଳକ ଭାବରେ ଅଭିଯୁକ୍ତକୁ ଧରୁନି। ଆମେ ଦାବି କରୁଛୁ ତୁରନ୍ତ ବନ୍ତ ପୋଲିସ ଅଭିଯୁକ୍ତକୁ ଗିରଫ କରୁ ଏବଂ ସେ ନିରୀହ ଝିଅଟିକୁ ନ୍ୟାୟ ଦେଉ। ଯଦି ନ କରିବେ, ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି 10 ଦିନ ସମୟ ଦେଇଛି, 10 ଦିନ ଭିତରେ ଯଦି ଅଭିଯୁକ୍ତକୁ ଗିରଫ ନ କରିବେ ତାହେଲେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି ଏବଂ ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏଠି କୋଭିଡ଼ ଗାଇଡ଼ଲାଇନକୁ ଅନୁକରଣ କରି ଏ ବନ୍ତ ଥାନା ଆଗରେ ଆନ୍ଦୋଳନକୁ ଓହ୍ଲାଇବ।
ଆଜକୁ ପ୍ରାୟ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ଦୋଷୀ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କାହିଁକି? କ'ଣ ବନ୍ତ ପୋଲିସ କିଛି ଚାପରେ ଅଛି କି, ନା ଶାସକ ଦଳର ନେତାଙ୍କ ଚାପରେ ବନ୍ତ ପୋଲିସ ଚାପି ହୋଇଛନ୍ତି? ଦେଖିବାକୁ ବାକି ରହିଲା କେବେ ମିଳୁଛି ସନ୍ଧ୍ୟାକୁ ନ୍ୟାୟ। ଏଠି ପ୍ରଶ୍ନ ଉଠୁଛି, କ'ଣ ସନ୍ଧ୍ୟାକୁ ନ୍ୟାୟ ଦେବାରେ ସଫଳ ହେବ ବନ୍ତ ପୋଲିସ, ନା ସବୁଦିନ ପର୍ଯ୍ୟନ୍ତ ପୀଡ଼ିତକୁ ଚୁପ୍ କରି ଦିଆଯିବ?
ସନ୍ଧ୍ୟାରାଣୀ ଲେଙ୍କା। ସାର୍, ମୁଁ 24 ତାରିଖ ଦିନରୁ ଯେଉଁ କେସ୍ ଦେଇଥିଲି ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତିଙ୍କ ନାଁରେ, ସେ ଏପର୍ଯ୍ୟନ୍ତ କିଛି ବୁଝା ହେଇନି। ମୁଁ 29 ତାରିଖ ଦିନ ଏସ୍ ପି ଅଫିସ୍ ବି ଯାଇଥିଲି। ସେଠି 24 ଘଣ୍ଟା ମଧ୍ୟରେ ପିଲାକୁ ଆରେଷ୍ଟ କରିବା ପାଇଁ କୁହାଯାଇଥିଲା। ତଥାପି ଆଜି 10 ତାରିଖ ହେଲାଣି, ଏପର୍ଯ୍ୟନ୍ତ କିଛି ବୁଝା ହେଇନି। ସେଇଥିପାଇଁ ମୁଁ ଆଜି ବାଧ୍ୟ ହୋଇ ପୁଣି ଥରେ ଏ ଥାନାକୁ ଆସିଛି। ମୋତେ ମୋ ନ୍ୟାୟ ଦରକାର। ମୁଁ ଯାଇଥିଲି, ମୁଁ ଯାଇ ମୋ ସହିତ ମ୍ୟାଡ଼ାମ୍ ଓ ସାର୍ ମଧ୍ୟ ଯାଇଥିଲେ। ସେମାନେ କଥା ହେଇଛନ୍ତି। ସେମାନେ 10 ଦିନ ଟାଇମ୍ ଦେଇଛନ୍ତି। କହିଛନ୍ତି 10 ଦିନ ଭିତରେ ଯଦି ଅଭିଯୁକ୍ତକୁ ନ ଧରାଯାଏ ତାହେଲେ ବାଧ୍ୟ ହୋଇ ଆମେ କୋଭିଡ଼-19ର ନିୟମକୁ ମାନି ଏଠି ଆନ୍ଦୋଳନ କରିବୁ।
ଆଡ଼ଭୋକେଟ୍ ବନମାଳୀ ଜେନା। ଆପଣମାନେ ଜାଣିଛନ୍ତି, ଗତ 29/4/2021 ତାରିଖ ଦିନ ଏଇ ଯେଉଁ ଆମ ଏଇ ଥାନାର ଯେଉଁ କେସ୍ ହେଇଛି, PS case number 86/21ର ପୀଡ଼ିତା ଭଦ୍ରକର ଏସ୍ ପି ସାର୍ଙ୍କୁ ଭେଟିଥିଲା ଏବଂ ସେଠି ଏସ୍ ପି ସାହେବ ତାଙ୍କ ସେ ଝିଅ ଆଗରେ କମିଟମେଣ୍ଟ କରିଥିଲେ ଆଗାମୀ 24 ଘଣ୍ଟା ମଧ୍ୟରେ ଆକ୍ୟୁଜ୍କୁ ଗିରଫ କରିକି ଜେଲକୁ ପଠାଇବା ପାଇଁ। 24 ଘଣ୍ଟା ଭିତରୁ ଆଜିକି ଅଲରେଡ଼ି 10 ଦିନ ଚାଲିଗଲା, ଏତଲା ହେବାକୁ ଆଜି 16 ଦିନ ଚାଲିଗଲେ ମଧ୍ୟ ଯେହେତୁ ଶାସକ ଦଳର ସରପଞ୍ଚ ଏବଂ ସେ ଆକ୍ୟୁଜ୍ର ବାପା ନୀଳକ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଶାସକ ଦଳର ଚାପରେ ବୋଧ ହୁଏ ବନ୍ତ ଆଇଆଇସି ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ଆମର ଆଜି ଭାରତୀୟ ଜନତା ପାର୍ଟିର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳ ପ୍ରତିନିଧି ମଣ୍ଡଳୀ ସହିତ ଆମେ ସବୁ ଆସିଥିଲୁ, ଝିଅ ବି ଆସିଛି। ଯେ ଆମକୁ ଆମର ଦାବି ଅଛି, ଯଦି ଆଗାମୀ 10 ଦିନ ମଧ୍ୟରେ ଆକ୍ୟୁଜ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇକି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ନିୟମକୁ ମାନିକି ଥାନା ଆଗରେ ଅନଶନରେ ବସିବୁ। ଆଉ
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।